Guys, welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋ ଭିଡ଼ିଓ ଯାଇକି ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଭଲ ଲାଗିଲା, ଟିକେ ଲାଇକ୍ ସେୟାର କରିବେ ନିଶ୍ଚିତ। ତ ମୁଁ ଜଣେଇଦେବା ପାଇଁ ଚାହିଁବି, ଯେଉଁମାନେ ଦେଖିନାହାନ୍ତି ତ ମୋ ଆଇଡ଼ିକି ଯାଆନ୍ତୁ। କାଲିର ମୁଁ ବହୁତ ମୋର ଚୁଡ଼ି କଲେକ୍ସନ୍, କିଛି ଇୟରିଂ କଲେକ୍ସନ୍ ମୁଁ ପକାଇଥିଲି, ତ ଆପଣମାନେ ଯାଇକି ଦେଖିପାରିବେ ଆଉ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ତ କେଉଁ କଲେକ୍ସନ୍ଟି ଆପଣମାନଙ୍କୁ ଭଲ ଲାଗିଲା। ତ ଆଉ କ'ଣ କହିବି, ଯେହେତୁ ମୋର ଏବେ ସବୁ କାମ ସରିଲାଣି, ଗାଧୋଇ ପାଧେଇକି ରେଡ଼ି ହେଇସାରିଲାଣି, ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ତ ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ସହିତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ରଥମେ କହି ରଖିବି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ପ୍ରଥମେ ସାଙ୍ଗମାନେ, ସକାଳୁ ଉଠିକି ମୋର ଝାଡ଼ୁ ଚାଲିଛି। ହେଇଛି 6:30। ଘର ସବୁ ଝାଡ଼ୁ ହେଇଗଲା, ଏବେ ବାହାରେ ଝାଡ଼ୁ କରିବା। ଚାଲ। ଆସିଲି ବେଡ଼୍ଟା ଝାଡ଼ିବାକୁ। ବେଡ଼୍ ଝାଡ଼ିକି ତାକୁ ସଜେଇକି ତାପରେ ମୁଁ ଯିବି ମୋର କାମ, ମାନେ କ'ଣ ରୋଷେଇ, ସରି, ଗାଧେଇବାକୁ। ଗାଧେଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବେଡ଼୍ଟି ଝାଡ଼ୁଛି, ଆପଣମାନେ ଦେଖିପାରୁଥିବେ। ବେଡ଼୍ଟା ଝାଡ଼ିକି ମୁଁ ତାପରେ ଗାଧେଇବାକୁ ଯିବି। ବେଡ଼୍ଟା ଝାଡ଼ିକି ପୁରା ସବୁ ସାଇଜ୍ କରିଦେଲି। ଏବେ ବାସନ ମାଜିବା। ତାପରେ ଏଇଠି ମୁଁ ଆସିଲି, ବାସନ ମଜା ଭିଡ଼ିଓ ତ ମୁଁ ଦେଖେଇ ପାରିଲିନି। ତାପରେ ଏଇଠି ମୁଁ ଆସିଲି କିଛିଟା ଲୁଗା ସଫା କରିବା ପାଇଁ। ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେଲି। ଯେହେତୁ ମୁଁ ବାଥରୁମ୍ ଭିତରେ ସଫା କରେନି, ମୋତେ ଅସନା ଲାଗେ। ଯିଏ ବି ୟୁଜ୍ କରନ୍ତୁ, ମୁଁ ଏକା ୟୁଜ୍ କରେ କି ବହୁତ ଲୋକ ୟୁଜ୍ କରନ୍ତୁ, ମୋତେ କେବେ ବି ବାଥରୁମ୍ ଭିତରେ ଲୁଗା ସଫା କରିବା ପାଇଁ ପସନ୍ଦ ନୁହେଁ। ସେଥିପାଇଁ ବାହାରେ ଯେହେତୁ ସୁବିଧାଟା ଅଛି ନା, ତ ମୁଁ ସେଥିପାଇଁ ବାହାରେ ସଫା କରିଦିଏ। ତ ଏଇଠି ମୁଁ ବାହାରେ ଲୁଗାଟା ସଫା କରିଦେଉଛି, ଆପଣମାନେ ବି ଦେଖୁଥାନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ତ ଏଇଠି ମୁଁ
ମାନେ ଗାଧୋଇ ପାଧେଇକି ଏବେ ଆସିଗଲି। ଏବେ ଟିକେ କିଛି ନାହିଁ, ଏ କ୍ରିମ୍ ଟିକେ ଲଗେଇଦେବା, ଯେମିତିକି ଆପଣମାନଙ୍କୁ ଦେଖେଇଥିବି କ୍ରିମ୍। ଯଦି ମୋ କ୍ରିମ୍ର ଭିଡ଼ିଓ ଦେଖିନାହାନ୍ତି, ଆପଣ ପୂର୍ବ ଭିଡ଼ିଓ ଯାଇକି ଦେଖିନିଅନ୍ତୁ ମୁଁ କେଉଁ କ୍ରିମ୍ ୟୁଜ୍ କରେ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଟିକେ କ୍ରିମ୍ ଲଗେଇଦେବା। ତା ସହିତ ଟିକେ ଆଇଲାଇନର୍ ଲଗେଇଦେବା, ଦେଖିପାରୁଥିବେ। ତା ଆଇଲାଇନର୍ ବି କାଜଲ ଦୁଇ ଆଡ଼ୁ ହିଁ କାମ କରେ।
ଆଉ ଗୋଟେ ମିଳିଲାନି।
ତ ପରୀକ୍ଷା କେବେ ସରିବ? ତୁ ଏମିତି ହେଇଛୁ ଅବସ୍ଥା। ଏଇ ତ ବୁଲିଲୁ, ତ ପଛପଟଟା ଟିକେ ଦେଖିବା। ଗୁଡଲି, ତାକୁ ଟିକେ ବୁଲେଇ ଦେଲୁ। ଦେଖନ୍ତୁ ପିଲାଟାର ମାନେ ପରୀକ୍ଷା ସରିନି, ଏମିତି ଅବସ୍ଥା ହେଇକି ଯେ। ଏଇଠି ଆ, ଏଇଠି ପାଖକୁ ହେଇଛି।
ସୋନା ଦେଇଦେଲେ ନେଇଯିବ।
ସେ ଜଣା ପଡେ ଏ ପରୀକ୍ଷାର କଣ ସେଠି ଦେଖୁଛନ୍ତି?
ଖାଇନା ଏଠି ଖାଇନି, ରଡ଼ି ପକେଇଲା। ମୁଁ କାକୁଡ଼ା କୋଳିକି ଆଣିଲି, ଶୁଙ୍ଖା ହେଇଗଲା।
ସେଇଥିପାଇଁ ଏଠି ପକେଇଛ ଖାଇକି ଆଉ ନା କଣ?
ଏଇଟା ଭଲ ଲାଗୁଥିଲା, ମୁଁ ଏଇଟା କିଣିକି ଆଣିଛି, ବଢ଼ିଆ ମିଠା ଲାଗୁଛି।
ତୋ ସାଇକେଲ ଡଲାର ଚପଲ ନେଇକି ପଳେଇ ଆସୁ ତୋ ମାମା ପାଇଁ।
ମାମା।
ଯାଇଛି ପିଜୁଳି ଚୋରି କଥା। ତା ମା ହଉଛି ସେଦିନ କୋଳି ଚୋରି କରୁଥିଲା, ସଜନା ଛୁଇଁ ଚୋରି କରୁଥିଲା, ସେ ଝିଅ ଯାଇଛି ପିଜୁଳି ଚୋରି କରିତେ। ମା ଝିଅ ଚୋରଣୀ।
ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ, ଗୁଡ୍ ନାଇଟ୍।